ପାଣିପାଗ ବିଭାଗରୁ ଆସିଲା ବଡ଼ ସୂଚନା। ରାଜ୍ୟ ମୁହାଁ ଭୟଙ୍କର କାଳବୈଶାଖୀ। ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ। 24 ଘଣ୍ଟାରେ ହେବ ବଜ୍ରପାତ ସାଙ୍ଗକୁ କୁଆପଥର ଏବଂ ଘୂର୍ଣ୍ଣିଝଡ଼। 50 କିଲୋମିଟର ବେଗରେ ବହିବ ପବନ। ଉପକୂଳକୁ ଜାରି ହେଲା ହାଇ ଆଲର୍ଟ। ଦକ୍ଷିଣ ଓଡ଼ିଶାକୁ ଆଲର୍ଟ ରଖିଲା ବିଭାଗ। ଏଥିସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ଲାଗି ରହିବ। ଆଜି ଅପରାହ୍ନ କିମ୍ବା ମଧ୍ୟରାତ୍ରି ମଧ୍ୟରେ ସମସ୍ତ ଜିଲ୍ଲାକୁ ସତର୍କ ରହିବାକୁ ବିଭାଗରୁ ପରାମର୍ଶ। 18 ଜିଲ୍ଲାକୁ ଏନେଇ ୟେଲୋ ୱାର୍ଣ୍ଣିଂ ସହ ଦୁଇଟି ଜିଲ୍ଲାରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ଦେଖିବା ପାଇଁ ମିଳିବ ବୋଲି ସତର୍କ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଜାରି କଲା ପାଣିପାଗ କେନ୍ଦ୍ର। ତେବେ ନଜର ପକାନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍। କେଉଁ ସବୁ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ, କେଉଁ ସବୁ ଜିଲ୍ଲାମାନଙ୍କରେ ଘୂର୍ଣ୍ଣିଝଡ଼ ସାଙ୍ଗକୁ ଭୟଙ୍କର ବଜ୍ରପାତ ନେଇ ସତର୍କ ରହିବା ପାଇଁ କୁହାଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ ଏବଂ ଆପଣମାନଙ୍କ ଅଞ୍ଚଳର ଏବାର ସ୍ଥିତି କ'ଣ ରହିଛି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଭାରତୀୟ ପାଣିପାଗ ବିଭାଗରୁ ଆସିଲା ବଡ଼ ସୂଚନା। ରାଜ୍ୟରେ ଦିନକୁ ଦିନ ହିଟ୍ ୱେଭ୍ର ପ୍ରଭାବ ବଢ଼ିବାରେ ଲାଗିଛି। ପଶ୍ଚିମ ଓଡ଼ିଶା ଜଳୁଛି। ପଶ୍ଚିମ ଓଡ଼ିଶାରେ ଭୀଷଣ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ଦେଖିବା ପାଇଁ ମିଳିଛି। 40 ଡିଗ୍ରୀ ଉପରେ 15 ସହରର ତାପମାତ୍ରା ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଜାରି ହୋଇଛି। ଅଧିକାଂଶ ସ୍ଥାନରେ 41ରୁ 42 ଡିଗ୍ରୀ ଟେମ୍ପରେଚର ଦେଖିବା ପାଇଁ ମିଳିଛି। ପାରଦ 42 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ଆହୁରି ବୃଦ୍ଧି ପାଇବା ନେଇ ସୂଚନା ରଖିଲା ବିଭାଗ। ତେଣୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ନେଇ ସୂଚନା ରଖିଛି ବିଭାଗ। ଏପଟେ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼ ସମେତ ଗଞ୍ଜାମ, ଗଜପତିରେ ଏଭଳି ସ୍ଥିତି ଆହୁରି 3 ଦିନ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ। ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ଜାରି ରହିବା ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର। ଏପଟେ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ନେଇ ସୂଚନା ରଖିଲା ପାଣିପାଗ କେନ୍ଦ୍ର। ଆଜି 18 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ଲାଗି ରହିବ। ମୟୂରଭଞ୍ଜ, ବାଲେଶ୍ୱର ପାଇଁ ସତର୍କ ରହିବା ପାଇଁ କୁହାଯାଇଛି। ବିଜୁଳି ଘଡ଼ଘଡ଼ି, ବର୍ଷା, ବଜ୍ରପାତ ସାଙ୍ଗକୁ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। 40ରୁ 50 କିଲୋମିଟର ବେଗରେ ଝଟକା ପବନ ଦେଖିବା ପାଇଁ ମିଳିବ ବୋଲି ପାଣିପାଗ କେନ୍ଦ୍ରରୁ ନୂଆ ସୂଚନା ଜାରି ହୋଇଛି। ଏହା ସହ ବିଜୁଳି ଘଡ଼ଘଡ଼ି ଏବଂ ବଜ୍ରପାତ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ସମେତ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ କେଉଁଝର, ସୁନ୍ଦରଗଡ଼ ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏ ସମସ୍ତ ଜିଲ୍ଲାମାନଙ୍କରେ 24 ଘଣ୍ଟା ବା ଆଜି ରାତିରୁ ଆସନ୍ତାକାଲି ସକାଳ ମଧ୍ୟରେ ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। କେତେକ ସ୍ଥାନରେ ହାଲୁକା ବା ମଧ୍ୟମ ଧରଣର ବର୍ଷା ଜାରି ରହିବ ଏବଂ ଘୂର୍ଣ୍ଣିଝଡ଼ ସମୟରେ ଝଟକା ପବନ 30ରୁ 40 କିଲୋମିଟର ବହିବା ନେଇ ସୂଚନା ରଖିଲା ବିଭାଗ।